ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଏକ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ। ମୁଖ୍ୟାଂଶ ଏଇଭଳି ରହିଲା: ଭିତରେ ପରୀକ୍ଷା, ବାହାରୁ ଯୋଗାଣ, ନେତାଙ୍କ ଫଳ, ବିଜୁ ଜୟନ୍ତୀରେ ବିଷ୍ଣୁଙ୍କର କେକ୍, ଜୟନ୍ତୀ ପଛ ଫଟୋ ଆଗ, ଯେତେ କହିଲେ ଭାଗବତ ଡ୍ୟାସ୍ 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 ଡ୍ୟାସ୍, ଆପଣ ଜାଣିଛନ୍ତି। ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରେ ରିଲିଫ ଯୋଗାଣ। ତୁରନ୍ତ ଚାଲନ୍ତୁ, ନହେଲେ ସିଆଡ଼େ ହାହାକାର ପଡ଼ିଯିବ। ଆପଣ କହିବେ, ଏବେ ତ କୋଉଠି କିଛି ପ୍ରାକୃତିକ ବିପର୍ଯ୍ୟୟ ହେଲା ଭଳିଆ ଖବର ନାହିଁ, କୋଉ ଜାଗାକୁ ରିଲିଫ ଦେବାକୁ ଯିବାକୁ ପଡ଼ିଲା? ଆଜ୍ଞା, ଅତି ଦରକାରୀ ରିଲିଫ, ତେଣୁ ଆଉ କିଛି ପଚାରନ୍ତୁନି, ତୁରନ୍ତ ଚାଲନ୍ତୁ। ଆହା, ରିଲିଫ ପ୍ରଦାନ ପ୍ରକ୍ରିୟା ଅଲରେଡ଼ି ଷ୍ଟାର୍ଟେଡ୍। ଦେଖନ୍ତୁ, ଭାଇମାନେ ଆମର ରିଲିଫ ପହଞ୍ଚାଇବା ପାଇଁ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଚଲେଇଛନ୍ତି। ଆପଣ କହିବେ, ଏମାନଙ୍କ ହାତରେ ତ କାହିଁ ଚୂଡ଼ା ବସ୍ତା ଫୁଡ଼ା ବସ୍ତା କିଛି ଦିଶୁନାହିଁ, ଇଏ କୋଉ ରିଲିଫ କାହାକୁ ଦେବାକୁ ଯାଉଛନ୍ତି? ଇଏ ଚୂଡ଼ା ମହମବତୀ ପାର୍ଟି ନୁହେଁ ଆଜ୍ଞା, ଇଏ ହେଉଛନ୍ତି ମ୍ୟାଟ୍ରିକ ପାର୍ଟି। ମାନେ ଏ ଘର ଭିତରେ ମ୍ୟାଟ୍ରିକ ପିଲା ଆମର ପରୀକ୍ଷା ଦେଉଛନ୍ତି, ସେଇ ଯୋଗୁଁ ବାହାରୁ ଭାଇମାନେ ରିଲିଫ ଯୋଗାଉଛନ୍ତି, ଯାହାକୁ ଶୁଦ୍ଧ ଭାଷାରେ କପି ବୋଲି କହନ୍ତି, କପି ଯୋଗାଣ।
ପାଠରେ ହତାଶିଆ, କାମରେ ଚୋଖାରେ, ଭାବନି ପାଟି ଆମେ ବାନାନା ଟୋକାରେ, ଜିତିବୁ ବାଜି ପକେଇ ଦେଖ ହେଟକି ତେଲ।
ଯୋଗାଣ ମାନେ ଖୋଦ୍ ଯୋଗାଣ ବିଭାଗ ବାଲା ବି ଏମିତିଆ ଯୋଗାଣ କରିପାରିବେନି ରାଣ ଆଜ୍ଞା। ଖାଲି ଦେଖନ୍ତୁ କ'ଣ ହଉଛନ୍ତି ଏମାନେ, ଚଢ଼ି ଚାଢ଼ି ପୁରା ତଳ ମହଲାରୁ ଉପର ମହଲା ଯାଏଁ ପହଞ୍ଚିଗଲେଣି। ଝରକା ବାଟେ ଏଇ ମୋ ହଳଦିଆ ସାର୍ଟ ପିନ୍ଧା ଭାଇକି ଟିକେ ଦେଖୁନାହାନ୍ତି, କି କଷ୍ଟରେ ତାଜା ଉପରେ ଚଢ଼ିବାକୁ, ଓହୋ, ମାନିବାକୁ ପଡ଼ିବ। ଆଉ ଦି ଜଣଙ୍କୁ ଦେଖନ୍ତୁ, ଏ ଦି ଜଣ ଏକା ବେଳକେ ଝରକାରେ ନାଖିଛନ୍ତି। ହଁ, ଆଉ ତୁ ତ ପିଲାକୁ ଦେଇଦେବୁ, ମୋ ପିଲାକୁ ମୁଁ ଦେବିନି, ଖେଳନା କି କ'ଣ? ଆଲ ଆଲ, ଇଏ ହଳଦିଆ ସାର୍ଟ ପିନ୍ଧା ଭାଇ କ'ଣ ଏ ପାଖ ଝରକାରେ ବି ଚଢ଼ିଲେଣି? ପାଉନାହାନ୍ତି କି? ତାଙ୍କ ପିଲା କୋଉ ଝରକା ପାଖେ ବଇଛି ଜାଣିପାରୁନାହାନ୍ତି କି? ଭାଇ, ତମେ ଚଢ଼ା ଚଢ଼ିରେ ଯେତିକି ପରିଶ୍ରମ କଲେଣି, ଆମେ ଭାବୁଛୁ ସିଧା ଯାଇ ଭିତରେ ଖାତାରେ ନେକି ଦେଇ ଆସ, ସେ ଗୋଟେ ଆଡ଼ୁ ଠିକ୍ ହବ। ଆଜ୍ଞା, ସିଏ ସିନା ତାଙ୍କ ପିଲାକୁ ପାଉନାହାନ୍ତି, ଇଏ ବନ୍ଧୁ ଆମର ଚଢ଼ି ଚଢ଼ିକି ଉପର ଝରକା ପାଖରେ ପହଞ୍ଚିଗଲେଣି। ହେଇ ମୋ ଇଆଡ଼ୁ ଆଉ ଗୋଟେ ପିଲା ବୋଧେ ବେଗ୍ ଧରିକି କପି ଦେବାକୁ ଧାଇଁ ଆଉଥିଲା, କିଏ ଗୋଟେ ସୁଟିଂ ହେଉଛି କହିଦେଲା, ସେ ଅଟକିଗଲା।
ଏ ଉପର ଯାହାର ସୁଟିଂ କରାହଉଛି, ଉପର ଯାହା।
କାରଣ ଭାଇ, ଏଠି ଲୋକ ଯୋଉ ରେଟ୍ରେ ଧାଁ ଧପଡ଼ କରୁଛନ୍ତି, ଆମକୁ ଲାଗୁଛି ଏଠି କପି ଯୋଗେଇ ଦେବାକୁ ଗୋଟେ ପ୍ରତିଯୋଗିତା ଚାଲିଛି। ଆଉ ଗୋଟେ ଠିକ୍ ସମୟରେ ଆମ ପିଲା ପାଖରେ କପି ଯଦି ନ ପହଞ୍ଚି ପାରିଲା, ସେ ବିଚରାଟି ନେଖିବ କ'ଣ ଛେନା ଗୁଡ଼। ସବୁଠୁ ମନୋରମ ଦୃଶ୍ୟ ପୁଣି କ'ଣ କହିଲେ, ଏଠି ପୁଲିସ ବି ଆସିକି ଲାଠି ଦେଖେଇଲେଣି, ହେଲେ କିଏ କାହିଁ ଓହ୍ଲେଇବ? ଲୋକ ଓଲଟି ପୁଲିସକି ଦେଖିକି ଆହୁରି ଚଢୁଛନ୍ତି। ହଁ ମ, ଯୋଉଠି ଖୋଦ ପରୀକ୍ଷାରେ ଏମିତିଆ ଯୋଗାଣ ଲୀଳା ଚାଲିଛି, ସେଠି ଆଉ ପୁଲିସକୁ କିଛି ଯୋଗାଣ ଦେଇନଥିବେ ବୋଲି କ'ଣ କଥା ଅଛି ନା କ'ଣ? ଅବଶ୍ୟ ଆମେ ଜାଣିନୁ, ଲୋକେ କହୁଛନ୍ତି।
ଫେଲ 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 ରେ ସାଲା, ତୁଇ ତ ମାଟ୍ରିକ ଫେଲ।
ଝରକା ପାଖ ଅବସ୍ଥା ଦେଖୁଛନ୍ତି, ଟିକେ ଏପାଖ ଅବସ୍ଥା ବି ଦେଖନ୍ତୁ। ମୋ ବୋଉ କି ଲୋକ! ଆଉ ଇଏ ପରୀକ୍ଷା କେନ୍ଦ୍ର ନା ହାଟ କିଅ? ସତରେ ଭାଇ, ଯେତିକି ଲୋକ ଏଠି ଜମା ହେଇଛନ୍ତି, ଭିତରେ ସେତିକି ପରୀକ୍ଷାର୍ଥୀ ଥିବେ କି ନାହିଁ ସନ୍ଦେହ। ଗୋଟେ କଥା ବୁଝା ପଡ଼ୁନି, ଆମେ ତ ଜାଣିଛୁ ପରୀକ୍ଷା କେନ୍ଦ୍ର ଆଖପାଖରେ ସାଧାରଣ ଲୋକଙ୍କର ପ୍ରବେଶ ନିଷେଧ ଥାଏ, ଏଠି ତ ପୁରା ମେଳା ଲାଗିଲା ଭଳିଆ ଗହଳି ହେଇଛି। ଆଚ୍ଛା, ଏ ମହାନ ପରୀକ୍ଷା ସେଣ୍ଟର କୋଉଠିକାର ଜାଣିଲେଣି? ବିହାର। ବିହାର ନାଇଁ ଲୋ ଭାଇନା, ଇଏ ଆମ ଓଡ଼ିଶା, ଆମ ନୂଆପଡ଼ା ଜିଲ୍ଲାର ଗୋଟେ ହାଇସ୍କୁଲର ଦୃଶ୍ୟ। ହଁ ମ, ଏତେ କଥା ଆପଣ କହନ୍ତୁନି କି ଭାଇ, ଭାଗ୍ୟରେ ଥିଲେ ଏମିତିଆ ସେଣ୍ଟର ମିଳେ। ଖାଲି ଯାହା ଦୁଃଖ, ସେ ଭାଗ୍ୟବାନ ପରୀକ୍ଷାର୍ଥୀକୁ ଆମେ ଦେଖିପାରିଲୁ ନାହିଁ। ହେଲେ ଆଶା କରୁଛୁ ରିଲିଫ ଯୋଉ ରେଟ୍ରେ ଯୋଗାଣ ହୋଇଅଛି, ପରୀକ୍ଷାର୍ଥୀ କୁଶଳେ ମଙ୍ଗଳେ ପରୀକ୍ଷା ଦେଇକିରି ସମସ୍ତେ ଏକ ନମ୍ବର ଡିଭିଜନରେ ପାସ୍ କରିବେ। ତମକୁ ବେଷ୍ଟ ଅଫ୍ ଲକ୍। ପରୀକ୍ଷା ରିଲିଫ ଦେଖିଲେ ଆଜ୍ଞା, ଏବେ ଆଉ କୋଉଠି କେମିତି ରିଲିଫ ବଣ୍ଟା ହଉଛି ଚାଲନ୍ତୁ ଦେଖିବା। ଏଠି ରିଲିଫ ବଣ୍ଟା ବାଣ୍ଟିବାକୁ ପୁଣି ଖୋଦ୍ ଆମ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଆସିଛନ୍ତି। ହେ, ରିଲିଫରେ ପୁଣି ଫଳ? ହୟୋ, ଏମିତିଆ ରିଲିଫ କୋଉ ଖୁସିରେ କାହାକୁ ଦିଆହଉଛି? ଆଏ ନାଇଁ ନାଇଁ ହୋ ଭାଇ, ଇଏ ରିଲିଫ ନୁହଁ, ଇଏ ହେଉଛି ବିଜୁ ଜୟନ୍ତୀ ଫଳ। ସାର୍ ଆମର ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଜରା ନିବାସକୁ ଆସିକି ଫଳ ବାଣ୍ଟୁଛନ୍ତି। ଆପଣ ଭାବୁଥିବେ ସାର୍ ହଠାତ୍ ଜରା ନିବାସ ଆଡ଼େ କାହିଁ ମନ ଦେଲେ? ଆଜ୍ଞା, ଆମେ ଯାହା ଜାଣିଛୁ, ବୃଦ୍ଧ ବୟସରେ ଯାହାକୁ କେହି ଆଶ୍ରା ଦେବାକୁ ନଥାନ୍ତି, ସିଏ ଶେଷରେ ଜରାଶ୍ରମକୁ ଆସନ୍ତି। ସାର୍ କୁଆଡ଼େ ଆଇଲେ? ଆଜ୍ଞା ଶୁଣନ୍ତୁ, କଥାରେ ଅଛି ବୃଦ୍ଧ ବୃଦ୍ଧାମାନଙ୍କୁ ଖୁସିରେ ରଖିଲେ, ସାହାଯ୍ୟ କଲେ ଭଗବାନ ଭଲ ଫଳ ଦିଅନ୍ତି। ଆପଣ ତ ଏବେ ସାର୍ଙ୍କ ଅବସ୍ଥା ଜାଣୁଥିବେ, ତାଙ୍କ ହାତରେ ଯେଉଁ ଫଳଟା ଥିଲା ସେଇଟା ଏବେ ମନ୍ତ୍ରୀ ଅନନ୍ତ ଦାସଙ୍କ ହାତକୁ ପଳେଇଛି। ଆଗକୁ ପୁଣି ସାଧାରଣ ନିର୍ବାଚନ, ତା ସହିତ ବ୍ରହ୍ମପୁର ପୌର ନିର୍ବାଚନ। ତେଣୁ ଏମିତିଆ ବେଳାରେ ଗୁରୁଜନଙ୍କର ଆଶୀର୍ବାଦ ବି ଲୋଡ଼ା। ସେଇ ଲାଗି ବୋଧେ ସାର୍ ଜରାଶ୍ରମକୁ ବାଛିଛନ୍ତି ବୋଲି ଆମେ ଭାବିବା।
ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି
ଇଏ ଗୋଟେ ଭଲ କଥା, କିନ୍ତୁ ଦେଖାଯାଉ ଏ ଫଳ ସାର୍ଙ୍କ ଜୀବନରେ କୋଉ ଫଳ ଆଣୁଛି।
ବୁଝିବା ମୋର ହେଇଗଲା।
ପ୍ରଦୀପ ବାବୁ ତ ଜରାଶ୍ରମ ଯାଇ ଫଳ ବାଣ୍ଟିଲେ, ଟିକେ ବିଧାୟକ ଚାଉ ପଟ୍ଟନାୟକଙ୍କୁ ଦେଖନ୍ତୁ, ସିଏ ବି ଫଳ ବାଣ୍ଟୁଛନ୍ତି ପୁଣି ଛୁଆଙ୍କୁ। କ'ଣ ହେଇଛି କେଜାଣି ଆଜ୍ଞା, ଯେତେବେଳେ ଦେଖିଲୁ ଚାଉ ବାବୁ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଗଲାଥର ଦେଖିଥିଲେ ସାର୍ କେମିତି ରସଗୋଲା ଯାଚି ଯାଚିକିନା ଲୋକଙ୍କୁ ଖୋଇ ଦେଉଥିଲେ, ଆଜି ପୁଣି ଅଙ୍ଗୁର ଆପେଲ ଖୁଆଇଲେଣି। ଇଏ 19 ଫଳ ପାଇବା ଆଶାରେ ଆଉ ଫଳ ବାଣ୍ଟିଲେଣି କି? ହେ ହେ ଆଳା ଆଳା, ସବୁ କଥାରେ ରାଜନୀତି ପୁରାନ୍ତୁ ନାହିଁ ଭାଇ। ଇଏ ବି ସେଇ ବିଜୁ ଜୟନ୍ତୀ ଫଳ। ସାର୍ ଖାସ୍ ବ୍ରହ୍ମପୁର ସିଟି ହସ୍ପିଟାଲ ଶିଶୁ ରୋଗ ବିଭାଗକୁ ଆସିକି ଛୁଆଙ୍କୁ ଫଳ ବାଣ୍ଟୁଛନ୍ତି। ହଁ, ଇଏ କଣ୍ଟ୍ରାଷ୍ଟ ସିନ୍ ହଉ। ତେଣେ ୟଙ୍ଗ ନେତା ଜରାଶ୍ରମ ଯାଇ ଫଳ ଦେଉଛନ୍ତି, ଏଣେ ଓଲ୍ଡ ନେତା ଛୁଆଙ୍କୁ ଫଳ ଦେଉଛନ୍ତି। ଇଏ କ'ଣ କଥା? ସେଥିରେ କିଛି କଥା ନାହିଁ। ଆମର ଫଳ ଦେଇକି ଚାଉ ବାବୁ ଆମର ପିଲାଙ୍କୁ କ'ଣ କହୁଛନ୍ତି ଶୁଣ। ଆଜି ବିଜୁ ବାବୁଙ୍କ ଜନ୍ମଦିନ, ବାଣ୍ଟିକି ଖାଇବ, ଏଇଟା ତ ମେନ୍ କଥା। ଆଉ ନାଇଁ, ଆଉ ଗୋଟେ ମେନ୍ ଜିନିଷ ଅଛି, ଫଟୋ ପୋଜ୍। ଏଠି ବଣ୍ଟା ଯେତିକି ହଉନି, ଫଟୋ ଉଠା ସେତିକି ହଉଛି। ଦେଖନ୍ତୁ
ହୋଇଗୋ କ୍ୟାମେରା ବାଲା, ଫଟୋ ଗୋଟେ ମୋରଟା ଉଠେଇ ଦେ।
ଏଇ ମୋ ଏ ଫଟୋ ଉଠା ଦେଖି ଏ ଛୁଆର ମା ବି ଏତିକି ବେଳରେ ଛୁଆର ମୁଣ୍ଡଟା କୁଣ୍ଡେଇ ପକଉଛି। ଆଉ ଟିଭିରେ ଫଟୋ ବାହାରିବ, ଗୋଟେ ମୁଣ୍ଡଟା ଅସଜଡ଼ା ହେଲେ କ'ଣ ଭାବିବେ ଲୋକ, ପୁଣି ନେତାଙ୍କ ସାଙ୍ଗରେ। ପୋଜ୍ ନମ୍ବର 2, ମ୍ୟାଡମ୍ ମାନଙ୍କୁ ଟିକେ ଦେଖନ୍ତୁ ଆଜ୍ଞା, ଆଗେ ଆସିକି ଠିଆ ହେଲେ, ଯେମିତି କ୍ୟାମେରା ଲାଇଟ୍ ପଇଲା ଫଳ ଜରିଟା ଛୁଆଙ୍କ ହାତକୁ ବଢ଼େଇ ଦେଲେ। ଏଇ ମୋ ଫଳ ଜରି ଗୋଟାଏ, ତାକୁ ପୁଣି ସମସ୍ତେ ହାତ ନଗେଇଛନ୍ତି ନା, କେତେ ଓଜନ କିଓ। ଗୋଲାପୀ ଡ୍ରେସ୍ ପିନ୍ଧା ମ୍ୟାଡମ୍ ଆଉ ଏ ଶାଢ଼ୀ ପିନ୍ଧା ମ୍ୟାଡମ୍କୁ ଆପଣ ଦେଖନ୍ତୁ, ତାଙ୍କର ବୋଧେ ଜରି ଯାଏ ହାତ ପାଉନି, ସେ ଖାଲି ହାତଟାକୁ ବଢ଼େଇ ଦେଇଛନ୍ତି। ଆଉ ଜଣକୁ ଦେଖନ୍ତୁ, ଇଏ ମ୍ୟାଡମ୍ ବୋଧେ ପଛରେ ରହିଯାଇଥିଲେ, ହେଲେ କେତେ କସରତ କରିକି ଆଗକୁ ଆସି ଛୁଆ ଦିହରେ ହାତ ନଗେଇ ଦେଲେଣି। ଆଉ ତାଙ୍କ ଫଟୋ ଉଠିବନି, ସମସ୍ତେ ଫଟୋ ଉଠିବ। ଆଚ୍ଛା, ପୋଜ୍ ନମ୍ବର 3। ଆରେ ଇଏ କ'ଣ, ସହଜେ ଛୁଆଟା ବେଡ଼୍ରେ ପଡ଼ିଛି, ମାନେ ଛୁଆ ମୂଳରୁ ଜରି ଧରିନି, ହେଲେ ଏମାନେ ତାରି ମୁହଁ ଉପରେ ଫଳ ଜରିଟା ଦେଖେଇକିନା ପୋଜ ଦେଉଛନ୍ତି। ଅବଶ୍ୟ ଛୁଆ ଫଳ ନଉ ନ ନଉ ସେଥିରେ କିଛି କଥା ନାହିଁ, ଫଟୋଟା ଉଠିଗଲେ ଗୋଟା ଗଲା। ହଁ, ମ୍ୟାଡ଼ାମ୍ ହସିଦେଲେ, ଆଉ ଖୁସି ହେଲା ଭଳିଆ ଜାଗାକୁ ଆଇଛନ୍ତି। ଆଉ ରାଣାରେ ଆଜ୍ଞା, ଇଏ ଛୁଆ ବି ୟାଙ୍କୁ ଦେଖିକି ବୁଝିପାରୁନଥିବେ ଇଏ କରୁଛନ୍ତି କ'ଣ ତାଙ୍କ ପାଖରେ। ଭଉଣୀମାନେ ଯେତିକି ପୋଜ ଦେଲେଣି, ଭଲା ଛୁଆଟାକୁ ଟିକେ ଆଉଁସା ଆଉଁସି କରିଦେଇଥିଲେ ତାକୁ ଭଲ ଲାଗିଥାନ୍ତା, ତା ଦେହଟା ଭଲ ନାହିଁ। ସେ ସେଗୁଡ଼ା ଆପଣ କୁହନ୍ତୁନି, ସେଗୁଡ଼ା କ'ଣ ଫଟୋରେ ଉଠିବ ନା କ'ଣ ସେ କରିବେ। ପୋଜ୍ ନମ୍ବର 4, ଫଟୋ ଉଠିବ ବୋଲି ଏ ଭଉଣୀ ପଛପଟୁ ଗୋଟେ କାହା ଉପରେ ଚଢ଼ିଗଲେଣି ବୋଧେ। ପ୍ରଭୁ କି ଫଟୋ ନିଶା। ଇଏ କଥା ଛାଡ଼ନ୍ତୁ, ଜଗତସିଂହପୁର ଚାଲନ୍ତୁ, ସେଠି କାହାକୁ ରିଲିଫ ମିଳୁଛି? କେକ୍। ଇଏ ବି ବିଜୁ ବାବୁଙ୍କ ଜନ୍ମଦିନ କେକ୍ ଆଜ୍ଞା। ଇଏ ବିଜୁ ବାବୁଙ୍କ ଜନ୍ମଦିନ କେକ୍ ନା ବିଷ୍ଣୁ ବାବୁଙ୍କ ଜନ୍ମଦିନ? ନାଇଁ ନାଇଁ ଆଜ୍ଞା, ଆମେ ମନରୁ କିଛି କଥା କହୁନୁ, ଆପଣ ସେମିତି ଆମକୁ ବ୍ଲେମ୍ କରନ୍ତୁ ନାହିଁ। ମାନେ ବିଷ୍ଣୁ ବାବୁ ଆମର ଯେମିତି ମଝିରେ ବସିଛନ୍ତି, ସବୁ ଯେମିତି ଘେରିକି ତାଳି ମାରୁଛନ୍ତି, ଇଏ ଭାଇ ବି କେକ୍ଟା କାଟିକି ସାର୍ଙ୍କୁ ଖୋଇଦେଲେଣି। କ'ଣ ବୁଝିବ ଏଥିରୁ ମଣିଷ, କାହା ଜନ୍ମଦିନ? ଅବଶ୍ୟ ଏତେ କଥା କହିବାର କିଛି ଆବଶ୍ୟକତା ନାହିଁ। କିଏ କେକ୍ରେ କୋଉ ଲେଖା ହେଇଛି ବିଜୁ ବାବୁ ବୋଲି ନା କ'ଣ? ଇଏ ତ ଲେଖା ହେଇଛି ବିଜେଡି ଜଗତସିଂହପୁର। ସବା ସିନା ବିଜୁ ଜୟନ୍ତୀ ପାଇଁ କେକ୍ ଦୋସରା ନୁହଁ କି? ଅବଶ୍ୟ ଆଜ୍ଞା ଆୟୋଜକମାନେ ବି ଠିକ୍ ଜାଣିଛନ୍ତି କାହାକୁ କେକ୍ ଖୋଇଲେ ଜଗତସିଂହପୁରର ଉନ୍ନତି ହେବ। ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜୟନ୍ତୀ ଦେଖିବା କୋଉଠି? ଜନ୍ମ ମାଟିରେ। ମାନେ ଆମେ ଯିବା ବର୍ତ୍ତମାନ କଟକ ସହରରେ ଥିବା ଆନନ୍ଦ ଭବନ। ଆମେ ଯାହା ଶୁଣିଲୁ ଆଉ ଅଳ୍ପ ଦିନ ଭିତରେ ଆନନ୍ଦ ଭବନ ରାଜ୍ୟ ଐତିହ୍ୟ ସ୍ଥଳର ମାନ୍ୟତା ପାଇବାକୁ ଯାଉଛି। ଖୁସି ଆଜ୍ଞା, ଖୁସିର କଥା ଆମ ପାଇଁ। ବିଜୁ ବାବୁଙ୍କୁ ଆମ ରାଜ୍ୟ ସରକାର କେତେ ସମ୍ମାନ ଦେଉଛନ୍ତି। ଆମେ ବି ଆନନ୍ଦ ଭବନ ଯାଇ ଆଉ କିଏ କିଏ ସବୁ ବିଜୁ ବାବୁଙ୍କୁ ସମ୍ମାନ ଦେଉଛନ୍ତି ଟିକେ ଦେଖିବା। ଦୃଶ୍ୟ ଦେଖି ଲାଗୁଛି ଏଠି ବହୁତ ଲୋକ ସମ୍ମାନ ଦେବାକୁ ଆସିଛନ୍ତି। ମନ ଜାଣି କାରିଗର ଆମର ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଗୋଟେ ତିଆରି କରିଛନ୍ତି। ହଁ, ଲାଗୁନି ଯେମିତି ବିଜୁ ବାବୁ ପୁଣି ସ୍ୱର୍ଗରୁ ଫେରି ଆସି ତାଙ୍କ ନିଜ ଲୋକଙ୍କ ଭିତରେ ହଜି ଯାଇଛନ୍ତି କି? ବିଜୁ ପଟ୍ଟନାୟକ ଅମର ରହେ ନାରାବାଜି ପଡୁଛି, ଲୋକ ପୁଷ୍ପମାଲ୍ୟ ବି ଦେଲେଣି। ଆପଣ କହିବେ ଆମ ଲୋକଙ୍କର ବିଜୁ ଭକ୍ତି ତ ଦେଖିଲେ ପଳେଇବା କି? ଆଉ ଭକ୍ତି ଦେଖିଲେ ଫଟୋ ଦେଖିବେ ନାହିଁ କି? ଆଉ ଫଟୋ ଗୋଟେ ନ ଉଠେଇଲେ ବିଜୁ ବାବୁଙ୍କୁ ଆମେ ଭକ୍ତି ଜଣେଇଛୁ ବୋଲି ପ୍ରମାଣ କ'ଣ? ଦେ ଆରମ୍ଭ କର।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ।
ଖାଲି ଦେଖନ୍ତୁ କିଏ କୋଉ ପୋଜରେ ଫଟୋ ଉଠାଉଛନ୍ତି। ସେଲଫି ମାନେ ନଙ୍ଗା ସେଲଫି, ଭିତରେ ସେଲଫି, ବାହାରେ ସେଲଫି, ଏକଦମ ଘାଣ୍ଟି ଚକଟି ଗଲେଣି। ଇଏ ତ ପୁରା ବିଜୁ ବାବୁଙ୍କୁ ଫ୍ରେମ୍ ଭିତରେ ପୁରେଇ ଦେଲେଣି। ନାଇଁ ମରାଣ, କିଏ ଆଇଲେଣି ଦେଖିଲେଣି ନା ନାଇଁ? ଆଲୋ ମୋ ବୋଉ, ବିଜୁ ଶ୍ରମିକ ସେଲର ଅଧ୍ୟକ୍ଷ ସୁଭାଷ ସିଂ ମହାଭାଗ ଆସୁ ଆସୁ ଚପଲ କାଢିବା କଥା କାହାକୁ ସବୁ କହିଲେଣି। ଭାଇ, ଇଏ କି ଦୃଶ୍ୟ? ଇଏ କ'ଣ ପୁଷ୍ପାଞ୍ଜଳି ନ ଦେଇ ସିଧା ଫଟୋ ପୋଜକୁ ପଳେଇଲେ? ଭାରି ବ୍ୟସ୍ତ କି? ବିଜୁ ବାବୁଙ୍କ ପାଖରେ ଠିଆ ହେଇକି ବି ଫୋନଟାକୁ ଘାଣ୍ଟୁଛନ୍ତି। ଅବଶ୍ୟ ସେ ବ୍ୟସ୍ତ ଲୋକ ଯେ, ତାଙ୍କର ଗୁଡ଼ାଏ ଗୁଡ଼ାଏ ପ୍ରୋଗ୍ରାମ ଥାଏ। ଏଇ ପାଖରେ ଥିବା ଭାଇନା ବି ସେଲଫି ନେଲେଣି। ନା ନା, ବିଜୁ ବାବୁଙ୍କ ସାଙ୍ଗରେ ନୁହଁ, ସୁଭାଷ ବାବୁଙ୍କ ସାଙ୍ଗରେ। ଆଉ ଜଣେ ଭାଇ ବି ବିଜୁ ବାବୁଙ୍କୁ ମାଇନସ୍ କରିକି ହାତ ଗଳେଇକିନା ସୁଭାଷ ଭାଇଙ୍କ ସାଙ୍ଗରେ ସେଲଫି ନେଉଛନ୍ତି।
ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଆରେ କଥା ବୁଝ, ବିଜୁ ବାବୁଙ୍କ ନାଁରେ ସିନା ଦଳ ଚାଲୁଛି, ଭଲ ମନ୍ଦ ବୁଝିବାକୁ ଆଉ କ'ଣ ବିଜୁ ବାବୁ ଅଛନ୍ତି? ଯିଏ ଅଛନ୍ତି ତାଙ୍କ ସଙ୍ଗେ ଗୋଟାଏ ଭାବ ରଖିଲେ ଆଗକୁ ନାଭ। ଛାଡ଼ନ୍ତୁ ଆଜ୍ଞା, ବେଶୀ ଗୁଡ଼ାଏ ଆଉ ଲାଭ କ୍ଷତି ହିସାବ ନ କରି ବାହାରକୁ ଯିବା। ଆପଣ କହିବେ ସେଠି ତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି, ଏଠି କାହିଁ ଗହଳି ହେଲା? କାହିଁ ଗହଳି ହେଲା? ଆଉ ପୂଜ୍ୟ ପୂଜା ପରେ ପେଟ ପୂଜା କରିବନି କି? ମାନେ ଆମ କଟକି ଦହିବରା ବ୍ୟବସ୍ଥା ଆଉ କିଛି ନାହିଁ। ଆମ ଲୋକ ଏଠି ତାହାର ଆନନ୍ଦ ନେଉଛନ୍ତି। ସୁଭାଷ ବାବୁ ଏସବୁ କାମର ସୁଚାରୁ ରୂପେ ତଦାରଖ କରୁଛନ୍ତି। ମଲାଜା, ଏ ବ୍ୟବସ୍ଥା ବି ଅଛି? ଆରେ ନାଇଁ ଓ ଭାଇ, ଆରେ କଥା ବୁଝ ଭାଇନା, ଆମର ସକାଳୁ ଉଠି ଏମିତିଆ ଟିକେ ଫ୍ରେଶ୍ ହୁଅନ୍ତି। ଆଜି ସକାଳୁ ତ ବିଜୁ ପୂଜା କରୁ କରୁ ଫୁର୍ସତ ମିଳିଲାନି, ତେଣୁ ପୂଜା ଫୂଜା ସଇଲା, ତାପରେ ଟିକେ ଜଷ୍ଟ ହାଲକେଇକିନା ଫୁର୍ସତ କରୁଛନ୍ତି। ଏତେ କଥା ଛାଡ଼ନ୍ତୁ ଆଜ୍ଞା, ସୁଭାଷ ବାବୁ କ'ଣ ସବୁ ମିଡ଼ିଆ ଆଗରେ କହିଲେଣି ଶୁଣିଦେବା।
ଦଳ ମତ ନିର୍ବିଶେଷରେ ଉତ୍ସର୍ଗୀକୃତ ଭାବରେ ତାଙ୍କ ସେବା, ତାଙ୍କର ଅବଦାନ, ତାଙ୍କ ପରିକଳ୍ପନାକୁ ସାକାର କରିବା ପାଇଁ ଆଜି ନୂଆ ପିଢ଼ି ଯେଉଁ ଯୁବ ଆସୁଛନ୍ତି, ଯୁବବାହିନୀ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ତାଙ୍କ ଜନ୍ମ ଜୟନ୍ତୀରେ।
ବିଜୁ ପୂଜା ହେଲା, ପେଟ ପୂଜା ହେଲା, ସହର ପରିକ୍ରମା ଅଛି। ଦେଖନ୍ତୁ ଆଜ୍ଞା, ଦଳମତ ନିର୍ବିଶେଷରେ ସମସ୍ତେ ଏକ ହେଇ କଟକ ନଗର ପରିକ୍ରମାରେ ବାହାରିଲେଣି। ଆଇ କ'ଣ ହେଲା ଏଠି? ଆଉ ପରିକ୍ରମା କାହିଁ ଅଟକିଲା? ଇଏ କର୍ପୋରେଟର ଭାଇନା କ'ଣ ସମସ୍ତଙ୍କୁ ହାତ ଠାରିକି ଅଟକାଉଛନ୍ତି? କ'ଣ ହେଲା? Traffic problem? ଆଜ୍ଞା, ପ୍ରୋବ୍ଲେମଟା ଏଇଠି ପେଟେଇଛି ଆଉ ବିଜେଡି ବାନା। ଆଉ ଲୋକମାନେ ଖାଲି ହାତରେ ପଳେଇ ଯାଉଥିଲେ, ଭାଇ ଆମର ସମସ୍ତଙ୍କ ହାତରେ ବିଜେଡି ବାନା ଖଣ୍ଡେ ଖଣ୍ଡେ ଧରେଇଦେଲେ, ତାପରେ ଶୋଭାଯାତ୍ରା ଆଗକୁ ମାଡ଼ିଲା। ଆପଣ କହିବେ ଆଚ୍ଛା, ସୁଭାଷ ବାବୁ ପା ଏଇଲେ କହିଲେ ଦଳମତ ନିର୍ବିଶେଷରେ ସମସ୍ତେ ବିଜୁ ବାବୁଙ୍କ ଜୟନ୍ତୀ ପାଳନ କରୁଛନ୍ତି, ଇଏ ବାଟରେ ଅଟକେଇକି ବିଜେଡି ବାନା କିଏ ଧରେଇଲ? ଆପଣ ନେମ୍ବୁଟା ବୁଝୁଛନ୍ତି, ବୁଝିଲେ କି? 18 ବର୍ଷ ହେଲାଣି ତ ଗୋଟାଏ ଦଳ ମାନେ ବିଜେଡିକି ହିଁ ଜନମତ ମିଳୁଛି। ଏବେ ପୁଣି ବିଧାନସଭାର 117 ଆସନରେ 118 ହେଇଗଲା। ବିଜେଡିକୁ ଛାଡ଼ି ଆଉ ପୁଣି ଦଳ କ'ଣ ନା ମତ କ'ଣ? ଓଡ଼ିଶାରେ ଦଳମତ ନିର୍ବିଶେଷରେ ଅର୍ଥ ବିଜେଡି କେବଳ। ସୁଭାଷ ଭାଇ ଆମର ପୁରୁଖା ନେତା, ବୁଝି ବିଚାରି କଥାଟି କହିଛନ୍ତି। ଶୋଭାଯାତ୍ରା ତା ବାଟରେ ଆଜ୍ଞା ଗଲା, ଆମେ ଆମ ବାଟରେ ଗଲୁ, ମାନେ ଫ୍ୟୁଜ୍ ଖୋଜିଲୁ। ଆଚ୍ଛା ଭାଇ, ଆପଣମାନଙ୍କର ତ ମନେ ଥିବ ଗୋଟେ କଥା, ଏ କିଛି ଦିନ ତଳେ ଆମେ ରାଜଧାନୀ ଭୁବନେଶ୍ୱରର ଭିଏସ୍ଏସ୍ ନଗର ଲେଭେଲ କ୍ରସିଂର ଦୃଶ୍ୟ ଆପଣଙ୍କୁ ଦେଖିଥିଲୁ। ଲେଭେଲ କ୍ରସିଂର ଗେଟ୍ ପଡ଼ିଥିଲେ ବି ଆମ ଲୋକ କେମିତିଆ ବିପଜ୍ଜନକ ଭାବରେ ଗେଟ୍ ପାରି ହେଉଥିଲେ, ଦେଖିଥିଲେ ନା ନାହିଁ? ବହୁତ ଚିଠି ଆଉ ବହୁତ ମତାମତ ଆସିଛି ଆଜ୍ଞା, ତା ସହିତ କିଛି ଭିଜୁଆଲ ବି ଆସିଛି ଆମ ପାଖକୁ। ସେଇ ଦୃଶ୍ୟକୁ ଟିକେ ଦେଖିଦେବା। ଆରମ୍ଭ କରିବା କୋରାପୁଟର ଦାମନଯୋଡ଼ି ଷ୍ଟେସନରୁ। ଲାଗୁଛି ଷ୍ଟେସନରେ ଟ୍ରେନ୍ ବୋଧେ ଅଟକି ଅଛନ୍ତି। ଆଲୋ ଆଲୋ, ଇଏ ପିଲା ଗୁଡ଼ା କ'ଣ ଟ୍ରେନ୍ ଭିତରୁ ଗଳିଗଲେ? କ'ଣ କାହାର ହଜିଗଲା ନା କ'ଣ? ଖାଲି କ'ଣ ପିଲା ଆଜ୍ଞା, ଏକଡ଼େ ଦେଖନ୍ତୁ, ଏ ଭାଇମାନେ ସିଧା ଫାଙ୍କ ଦେଇକି ଗଳି ଯାଉଛନ୍ତି, ଇଏ ଭାଇନା ମୁଣ୍ଡ ନୁଇଁକି ଗଳି ଯାଉଛନ୍ତି। ଆଉ ବଡ଼ ଯୋଉଠି ଏମିତି କରିବେ, ପିଲା ଆଉ କିଆଁ ବାଦ ରହିବେ, ସିଏ ବି ଗଳିଗଲେ ଯା। ବନ୍ଧୁ, ଆମେ ଯାହା ଶୁଣିଲୁ ଏଠିକାର ଡେଲି ଡେଲିକା ଘଟଣା ଇଏ। ଖାଲି ଟିକେ ଭାବିବା କଥା, ଯଦି ଏଇଲେ ଟ୍ରେନ୍ ଛାଡ଼ିଦେବ କ'ଣ ଅବସ୍ଥା ହେବ? ଅବଶ୍ୟ ତାଙ୍କୁ ଭାବିବାକୁ ସମୟ କାହିଁ, ତାଙ୍କ ପାଖେ ଟାଇମ୍ ଅଛି ନା। ଏଠିକା ଦୃଶ୍ୟ ଦେଖନ୍ତୁ, ଗେଟ୍ ପଡ଼ିଛି, ଭାଇନା ଆମର ଗଳି ପଶି ଯିବାକୁ ଉଦ୍ୟମ ଜାରି ରଖିଛନ୍ତି। ମଲା ଟାଇମ୍ ଅଛି ନା।
ଗିର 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 ଚକର ଚାନ୍ଦି, ଦୁନିଆରେ ଆମକୁ କେ ପାରିବ ବାନ୍ଧି।
ଆଉ ଯାହା ହଉ ଆଜ୍ଞା, ଭାଇନା ଆମର ଗଳି ପଶିକି ଗେଟ୍ ପାରି ହେଇଗଲେ, ତାଙ୍କ ଦେଖା ଦେଖି ଆଉ ଜଣେ ଭାଇ ବି ପାରି ହେଇଗଲେ। ଆଉ ଭାଇ ଅଟକିଲ କାହିଁ? ଯା ଯା ବା ଯିବେ, ପାଦେ ଆଗକୁ ଗଲେ ସିଧା ଉପରକୁ, ସେଠୁ ଟ୍ରେନ୍ ମାଡ଼ି ଆଇଲେଣି। କି ଅବସ୍ଥା! ଟ୍ରେନ୍ ପଳେଇଯିବ, ତାପରେ ଆମେ ଯିବା, ଏତିକି ସମୟ ବି ଆମ ପାଖରେ ନାହିଁ। ଇଏ ଭଦ୍ରକ ଚରମ୍ପା ଷ୍ଟେସନ ଦୃଶ୍ୟ ଆଜ୍ଞା। ଭିଜୁଆଲ ପଠେଇଛନ୍ତି ଆମର ଜଣେ ସଚେତନ ଦର୍ଶକ ଅଂଶୁମାନ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ସରିନି କଥା ସରିନି, ଆହୁରି ଦୃଶ୍ୟ ଦେଖନ୍ତୁ। ଇଏ ହେଲା ବଲାଙ୍ଗୀର ଟିଟିଲାଗଡ଼ ରେଳ ଫାଟକ ଆଜ୍ଞା, ସେଇ ସମାନ ଦୃଶ୍ୟ। ଫାଟକ ପଡ଼ିଛି, ଲୋକ ଯାଆସ କରୁଛନ୍ତି, ଟ୍ରେନ୍ ହର୍ନ ଶୁଭୁଛି, ମାନେ ଟ୍ରେନ୍ଟା ପାଖାପାଖି ହେଇଗଲାଣି। ଆପଣ କହିବେ ସବୁ ଠିକ୍ ଯେ, ଇଏ ବୁଢ଼ୀ ମାଉସୀ ଭିତରେ ଠିଆ ହେଇ କ'ଣ କରୁଛି? ସିଏ କ'ଣ କରୁଛନ୍ତି ଆପଣ ତାଙ୍କ ଆକ୍ସନରୁ ଠଉରାନ୍ତୁ, ବୁଝିଲେ? ମାଉସୀ ଆମର ଫାଟକ ଭିତରେ ଠିଆ ହେଇ ଲୋକଙ୍କୁ ମନା କରୁଛନ୍ତି, ହାତ ଦେଖେଇକି ଅଟକଉଛନ୍ତି, ଅନୁରୋଧ କରୁଛନ୍ତି ଅଟକି ଯାରେ। ଅବଶ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି, ତଥାପି ସେ ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି। ଆମେ ଶୁଣିଲୁ ବନ୍ଧୁ, ଏ ମାଉସୀଙ୍କର ଟିକେ ମାନସିକ ବିକୃତି ଅଛି। ହେ ଭାଇ, ସୁସ୍ଥ ମନ ଆଉ ସୁସ୍ଥ ଶରୀର ଥାଇକି ବି ଆମ ଲୋକ ଯୋଉ ବିକୃତ କାମ କରୁଛନ୍ତି, ସେମାନଙ୍କଠୁ ଏ ବୁଢ଼ୀ ମାଉସୀ 100 ଗୁଣ ଭଲ। ନ୍ୟୁଜ୍ ଫ୍ୟୁଜ୍ ତରଫରୁ ବୁଢ଼ୀ ମାଉସୀକୁ ସାଲ୍ୟୁଟ୍। ଦୃଶ୍ୟ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ବଲାଙ୍ଗୀରରୁ ଆମର ଜଣେ ସଚେତନ ଦର୍ଶକ କେଶବାନନ୍ଦ ମଲ୍ଲିକ।
ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚିତ୍ତରଞ୍ଜନ କବି ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ପୁଲିସ ବାବୁଙ୍କୁ ଆଇଡେଣ୍ଟିଟି କାର୍ଡ ମାଗୁଥିବା ଭାଇନାଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ସେ ଯିଏ ହୁଅନ୍ତୁ ନା କାହିଁକି, ଆମକୁ ସର୍ଚ୍ଚ କରିବାର ଆଇନଗତ କ୍ଷମତା ତାଙ୍କର ଅଛି ନା ନାହିଁ, ତାକୁ ପ୍ରଥମେ ଆମେ ଦେଖିବା ଉଚିତ। ଏହାଦ୍ୱାରା ନକଲି ବର୍ଦ୍ଦି ପିନ୍ଧି କରାଯାଉଥିବା ନାନା ଜାଲିଆତି କାରବାରକୁ ରୋକାଯାଇପାରିବ। ଆପଣଙ୍କ କଥାରେ ଆମେ 100ରୁ 100 ଭାଗ ସହମତ ଆଜ୍ଞା। ଯେଡ଼େ ବଡ଼ ପୋଷ୍ଟରେ ଯିଏ ଥାଆନ୍ତୁ ନା କାହିଁକି, ଜଣେ ନାଗରିକ ହିସାବରେ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍, ତାଙ୍କ ପରିଚୟ ଜାଣିବା ଆମର ଆବଶ୍ୟକତା ଅଛି ଆଜ୍ଞା। ସିଏ ଆମର ଅଧିକାର ଭିତରେ ଯାଉଛି, ତେଣୁ ଆପଣ ମାଗନ୍ତୁ। ବୈଜୟନ୍ତୀ ବିଷୋୟୀ ହୁଲିପୁର କିଶୋରନଗର କଟକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଗତ ସପ୍ତାହରେ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ଘଷି ଆଣିବା ପାଇଁ କହିକି ପର ମୁହୂର୍ତ୍ତରେ ଡାହା ମିଛ କଥା କହିନାହିଁ ବୋଲି ସ୍ପଷ୍ଟ ମନା କରୁଛନ୍ତି। ସତରେ ଆମ ଶିକ୍ଷା ବ୍ୟବସ୍ଥା କେତେ ଅବ୍ୟବସ୍ଥା ଭିତରେ ଗତି କରୁଛି। ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ମିଛକୁ ଆକଣ୍ଠ ପାନ କରିଛନ୍ତି, ସେଇ ସ୍କୁଲର ପିଲାମାନଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସାହା ହୁଅ ନିରନ୍ତର। ଇଏ ସତ କଥା ଆଜ୍ଞା। ଇଏ ତ ଯେମିତି ପରିସ୍ଥିତି ହେଲାଣି, ଆମେ ତ ଜଗନ୍ନାଥଙ୍କୁ କହିଦେଉଛୁ ତତେ ହୋ ତୁ ହିଁ ରକ୍ଷା କର, ମୁଛାର ମନୁଷ୍ୟ ମାତର। ସୁଧୁରିବ ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ ସୁଧୁରିବ। ବନ୍ଧୁ, ଆପଣଙ୍କ ଚିଠି ଆମକୁ ଯଥେଷ୍ଟ ଉତ୍ସାହ ପ୍ରଦାନ କରୁଛି, ଆମକୁ ଆଗେଇ ଯିବା ପାଇଁ ମଧ୍ୟ ଯଥେଷ୍ଟ ସାଜ ସରଞ୍ଜାମ ଯୋଗାଉଛି। ଏମିତି ଲେଖି ଚାଲନ୍ତୁ ବନ୍ଧୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।